ପ୍ରତିଦିନ ସକାଳ ଏକ ନୂଆ ଆରମ୍ଭ। ବର୍ଷା ବହୁତ ଗୁଡ଼ିଏ କାମ ଦେଇଦେଇକି ଯାଇଛି, ସେଗୁଡ଼ିକୁ ସାରିବାକୁ ପଡ଼ିବ। ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବଗିଚାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ବର୍ଷା ଆସିକି ଛାଡ଼ିକି ଗଲା ପରେ ଅନେକ ଗୁଡ଼ିଏ କାମ ରହିଯାଏ, କିନ୍ତୁ ବର୍ଷା ହେଲା ପରେ ଗଛର ଏଇଭଳି ସତେଜ ଆଉ ଫୁଲ ଗୁଡ଼ିକ ଦେଖି ଭାରି ଖୁସି ଲାଗେ। ଦେଖନ୍ତୁ କେତେ ଗୁଡ଼ିଏ ମନ୍ଦାର ଫୁଲ ଫୁଟିଛି। କାଲି ଫୁଟିଥିଲା, ତୋଳିକି ନେଇନଥିଲି। ବାସି ଫୁଲ ଅଛି ଆଉ ସଜ ଫୁଲ ଆଜି ବି ଫୁଟିଛି। ମଲ୍ଲି ବହୁତ ପରିମାଣରେ ଫୁଟୁଛି ଆଉ ବହୁତ ସୁନ୍ଦର ଲାଗୁଛି ଆଉ ବାସ୍ନା ବି ମହକି ଉଠୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମଲ୍ଲି ଫୁଲ। ଟମାଟର ଖାଇ ନେଉଛି ମାଙ୍କଡ଼ ଆଉ ଏ ବାଇଗଣକୁ ମଧ୍ୟ ଖାଇଦେଉଛି, କିନ୍ତୁ ଦେଖନ୍ତୁ ଗୋଟେ ଅଛି ବାଇଗଣଟିଏ। ଦେଖାଯାଇନି, ମାଙ୍କଡ଼ ଆସିନାହାନ୍ତି ବୋଧେ କେତେ ଦିନ ହେବ, ସେଥିପାଇଁ। ଏ ବର୍ଷ ହେଉଛି, ଏଇ ଗଛ ହେଉଛି ଆର ବର୍ଷର, ଏଇ ନୂଆ ଗଛ ନୁହେଁ, ପୁରୁଣା ଗଛ। କଲାଞ୍ଚୁର ଅବସ୍ଥା ଏଇଭଳି ହେଇଯାଇଛି, ତେଣୁ କଲାଞ୍ଚୁର ଏ ଡାଳ ଗୁଡ଼ିକ ଏଇଠୁ କାଟି ନେବା। ବହୁତ ସୁନ୍ଦର ଫୁଲ ଦେଇଥାଏ ଇଏ, 15-20 ଦିନ ପର୍ଯ୍ୟନ୍ତ, ମାସେ ପାଖାପାଖି ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ତାପରେ ଆସ୍ତେ ଆସ୍ତେ ଫୁଲ ଗୁଡ଼ିକ ନଷ୍ଟ ହେବାକୁ ଲାଗେ। ଫୁଲ ଫୁଟି ସାରିଲା ପରେ ଏମିତି ଦେଖାଗଲେ ଆଉ ଭଲ ଦେଖାଯାଏନି, ସେଥିପାଇଁ ଏଗୁଡ଼ିକୁ ଏମିତି ଏଇଠୁ କାଟି ନେବା ଉଚିତ। ଏମିତି ରଖିଲେ ସେ ଆର ବର୍ଷକୁ ପୁଣି ଫୁଲ ଫୁଟିବ, ନଚେତ ତାକୁ କ'ଣ କରିବା, ଆଉ ଗୋଟେ ଜାଗାକୁ ନୂଆ ଗଛ ମଧ୍ୟ ଲଗାଇ ପାରିବା। ଏମିତି ସବୁ ଗଛ ଗୁଡ଼ିକ ମୁଁ ଏମିତି କାଟି ନେବି। ଏଥିରେ ଯେଉଁ ପତ୍ର ଗୁଡ଼ିକ ଶୁଖିଯାଇଛି ସେଗୁଡ଼ିକ ମଧ୍ୟ କାଢ଼ି ନେବା। ଏ ଗଛ ଡାଳରୁ ଅଗିରୁ ହେଇଥାଏ ଆଉ ତା'ର ପତ୍ରରୁ ମଧ୍ୟ ଗଛ ହେଇଥାଏ, ନୂଆ ଗଛ ହେଇଥାଏ। ସବୁଗୁଡ଼ିକ ଏମିତି କାଟି ନେବି। ଦେଖନ୍ତୁ ସପୁରୀ। ଦୁର୍ଲଭ ଗଛ କେତେ ସୁନ୍ଦର ଭାବରେ ଦେଖାଯାଉଛି ହେଇଛି। ହଳଦିଆ ଆଉ ଧଳା ଦୁଇଟା ଲଗେଇଥିଲି ମଧ୍ୟ କନିଆରି, ହାଇବ୍ରିଡ଼ କନିଆରି, କିନ୍ତୁ ସେଗୁଡ଼ିକ ହେଲାନି। ଏଇ ଗଛଟି ପିଙ୍କ କଲର୍ ଗଛଟି ଫୁଲ ବହୁତ ସୁନ୍ଦର ଭାବରେ ଫୁଟିଛି ଆଉ ବହୁତ ସୁନ୍ଦର ବି ଲାଗୁଛି। କେତେ ଗୁଡ଼ିଏ ହେଇଛି ଗୋଡ଼ିମାଣିକ ଗଛ ଦେଖନ୍ତୁ। ସେବତୀ ଗଛ ନଷ୍ଟ ହେବାକୁ ବସିଥିଲା, ତେଣୁ ତାକୁ ପୁଣି ଉପରକୁ ଆଣିବାକୁ ପଡ଼ିଲା। ତଳକୁ ନେଇଯାଇଥିଲି ଛାଇରେ ରଖିବା ପାଇଁ, ଖରା ହେଉଥିଲା ବୋଲି। ବର୍ଷା ହେଲାଠୁ ବର୍ଷା ପାଣି ଜମିକି ସେ ନଷ୍ଟ ହେଇଯାଉଥିଲା, ପୁଣି ତାକୁ ଛାତ ଉପରକୁ ଖରାକୁ ନେଇ ଆସିଲି।
Thank you friends.